ଆଜି ଆମେ ଦେଖିବା chemistry honours fourth semester organic ପେପରର unit 3, ହାଇଡ୍ରୋସାଇକ୍ଲିକ୍ compound. ବୁଝିହେଲା? ଫାଷ୍ଟ ଦେଖ, ଆମେ ଦେଖିବା ଫ୍ୟୁରନ୍। ଦେଖ, ତାର ଷ୍ଟ୍ରକ୍ଚର ଦେଲା ଫ୍ୟୁରନ୍ର, ତାର ମେଥଡ଼ ଅଫ୍ ପ୍ରିପାରେସନ୍ ଦେଲା। ଫ୍ରମ୍ କେଉଁଠୁ? ମ୍ୟୁସିକ୍ ଏସିଡ଼୍ରୁ। ଫ୍ରମ୍ ମ୍ୟୁସିକ୍ ଏସିଡ଼୍ରୁ କେମିତି? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ କ'ଣ? ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ତାପରେ ଦେଲା, କେଉଁ କେଉଁ ପୋଜିସନ୍ରେ ଆଟାକ୍ କରିବ। ଦେଖ, ଷ୍ଟ୍ରକ୍ଚର ଦେଇଦେଲା। ତାପରେ କ'ଣ କହିଲା? କ'ଣ ରେଜଲ୍ଟ ହେଉଛି? ଦେଖ, ଆଟାକ୍ କରୁଛି କେତେବେଳେ ପୋଜିସନ୍ 3ରେ କେମିତି ଆଟାକ୍ କରୁଛି, ବୁଝିହେଲା? ପୋଜିସନ୍ 3ରେ କେମିତି, ବୁଝିହେଲା? ପୋଜିସନ୍ 3ରେ ରେଜଲ୍ଟ କ'ଣ ହେଲା ତାର ଦେଖ, ରେଜଲ୍ଟ H minus H result କ'ଣ ହେଲା। ତାପରେ କହିଲା କ'ଣ ରେଜଲ୍ଟ? ଯେଉଁ ରେଜୋନେଟିଂ ଷ୍ଟ୍ରକ୍ଚର ଆମେ କ'ଣ କ୍ଲିୟର ହେଲେ? ଏଇଟା clear, electrophile attack position 2 5, then whether it attacks at 3 4 ରେ ଦଶ। ଏଇଟା କ'ଣ କାର୍ବନ ନା ଏଇଟା କ'ଣ? ତାପରେ କହିଲା ଏଇଟା ସେ କ'ଣ carbonium ion is more stable. The increasing order of their reactivity, increasing order. Nitration ଦେଲା। ତାପରେ ନାଇଟ୍ରେସନ୍ କ'ଣ ଦେଲା ଦେଖ, ନାଇଟ୍ରେସନ୍ ଦେଲା। ତାପରେ ତା ରିଏକ୍ସନ୍, ନାଇଟ୍ରେସନ୍ ରିଏକ୍ସନ୍ ନୋଟ୍ କର। ତାପରେ ଦେଲା କ'ଣ? ସଲଫୋନେସନ୍। ସଲଫୋନେସନ୍ କ'ଣ? ଆମେ କ'ଣ ପାଇବା ସଲଫୋନେସନ୍ରୁ? ବୁଝିଲା? ଦେଖିବା ସଲଫୋନେସନ୍ କ'ଣ। ତାପରେ ଆମେ ସଲଫୋନେସନ୍ରୁ କ'ଣ ପାଉଛନ୍ତି ଦେଖ ସେ। ତାପରେ ଦେଖ, ହାଲୋଜେନେରେସନ୍ କ'ଣ ଦେଲା। ତାପରେ ଦେଖ କ'ଣ ଦେଲା, ବ୍ରୋମିନେସନ୍ କ'ଣ। ଦେଖ, ବ୍ରୋମିନେସନ୍ କ'ଣ ଦେଲା ଆଉ ତାର ରିଆକ୍ସନ୍ଟା ଦେଲା, ହଁ କି ନାହିଁ? ସେ ଲେଖିଦେଲା ତା ନାଁ କ'ଣ କ'ଣ ହେଲା, 5 ବ୍ରୋମୋ, ସେ ନାଁ ତାର। ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ କ'ଣ ଦେଖ, Friedel Craft reaction, Friedel Craft reaction alkylation କ'ଣ, ସେ ରିଆକ୍ସନ୍ ଦେଲା। ତାପରେ କ'ଣ ଏସ୍
What is coupling reaction? ଏଟା କପଲିଂ ରିଆକ୍ସନଟା କ'ଣ? ତ ତାର କପଲିଂ ରିଆକ୍ସନର ଏକ୍ଜାମ୍ପଲ୍ ଗୋଟେ ଦେଇଛି। ଏଟା କ'ଣ? ଫ୍ୟୁରାନ୍, ଫ୍ୟୁରାସ୍, କ'ଣଟା? ଫ୍ୟୁରାଲ। ବୁଝିଲା? ଏଇଟା ନାଁ ମନେ ରଖିବ। ଦେଖ, ୟାର ଷ୍ଟ୍ରକ୍ଚର ଦେଲା THF, ଟେଟ୍ରାହାଇଡ୍ରୋଫ୍ୟୁରେନ୍। THF ର ଫୁଲ୍ ଫର୍ମ ରଖିବ, ଟେଟ୍ରାହାଇଡ୍ରୋଫ୍ୟୁରେନ୍।